ପବିତ୍ର ପଞ୍ଚୁକର ଆଜି ଚତୁର୍ଥ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଲାଗିଲାଣି ପ୍ରବଳ ଭିଡ଼। ହବିଶାଳୀ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ବଡ଼ୋସାର ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗିଗଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନର ପ୍ରସ୍ତୁତି। ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ ବାପା, ମା ଓ ପତ୍ନୀ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଗୃହ ମନ୍ତ୍ରାଳୟ ଯୋଗାଯୋଗରେ ଜଗତସିଂହପୁର ପୋଲିସ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ କରିନେଇଥିବା ସୂଚନା। ଦାଦର ଦୁଃଖର ବିକଳ ଚିତ୍ର। ପାଖରେ ଟଙ୍କା ନାହିଁ ବୋଲି ମୃତଦେହ ଆଣି ନପାରି ଖାଲି ହାତରେ ଫେରିଲେ ଭଉଣୀ। ସୁନ୍ଦରଗଡ଼ ବାଲିଶଙ୍କରା ବୁକନପଡ଼ା ଗାଁରୁ ଆସିଲା ଏଭଳି ଅଭାବନୀୟ ଖବର। ମୁମ୍ବାଇର ଶବ ସଂରକ୍ଷଣ ଗୃହରେ ମାସେ ହେଲାଣି ପଡ଼ି ରହିଛି ଗୋପୀନାଥ ଧରୁଆଙ୍କ ମୃତଦେହ। ଆସନ୍ତାକାଲିଠୁ କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଲୋକାରଣ୍ୟ ହେବ ମହାନଦୀ ପଠାର ତଳ ପଡ଼ିଆ। ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ଜିଲ୍ଲାପାଳ, ପୋଲିସ କମିଶନର। ପାର୍କିଂ, ଭିଡ଼ ନିୟନ୍ତ୍ରଣ, ଦଳାଚକଟା ସ୍ଥିତି ଏଡ଼ାଇବା ଉପରେ ଗୁରୁତ୍ୱ। ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଲାଗିଲାଣି ପ୍ରବଳ ଭିଡ଼। ହବିଷ୍ୟାଳି ଶ୍ରଦ୍ଧାଳୁଙ୍କ ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ପୌରାଣିକ ମତ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇ ଆସୁଛି। ଏହି ବେଶରେ ଶ୍ରୀ ବିଗ୍ରହମାନେ ଶ୍ରୀଭୁଜ, ଶ୍ରୀ ପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତ୍ରୟୋଦଶୀ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଛି। ବଡ଼ଓଷା ଓ କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଶ୍ରଦ୍ଧାଳୁମାନେ ଗଜଭୋଗ ପାଇବା ପରେ ନିଜର ବ୍ରତ ଉଦଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହି ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ତରଣ ପ୍ରସାଦ ପାଇଛନ୍ତି। ଏଥିପାଇଁ ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମହାନଦୀରେ ବୁଡ଼ ପକାଇଥିବା ବେଳେ ସୁରକ୍ଷା ଲାଗି ନଦୀକୂଳ ଘାଟରେ ପୋଲିସ, ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପି, ଆଠଗଡ଼ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଶ୍ରଦ୍ଧାଳୁମାନେ ବୃନ୍ଦାବତୀଙ୍କ ପୂଜା କରିବା ପରେ ସେମାନଙ୍କ ସହ ଉପମୁଖ୍ୟମନ୍ତ୍ରୀ ଆକାଶଦୀପ ଉଠାଇଥିବା ମଧ୍ୟ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ବିଶେଷ କରି ସୁବିଧାରେ କିଭଳି ସେମାନେ ବ୍ରତ ପାଳନ କରିପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମାମାନଙ୍କ ଦାୟିତ୍ୱ ନେଇଛନ୍ତି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଆସନ୍ତା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଥିବାବେଳେ ନଦୀ ପୁଷ୍କରିଣୀମାନଙ୍କରେ ବୋଇତ ବନ୍ଦାଣ କରି ଧର୍ମ ଅର୍ଜନ କରିବେ ସମସ୍ତେ। ଏଥିପାଇଁ ବଜାରରେ ଭଳିକି ଭଳି କାଗଜ ସୋଲରେ ପ୍ରସ୍ତୁତ ଡଙ୍ଗା ବିକ୍ରି ହେଉଛି। ଏସବୁ ଭିତରେ ସମ୍ବଲପୁର କୁଚିଣ୍ଡା ମୁଖ୍ୟାଳୟ ରାସ୍ତାରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଯାଉଥିବା ଯାତ୍ରୀଙ୍କୁ ଆକୃଷ୍ଟ କରୁଛି ଦିବ୍ୟାଙ୍ଗ କାରିଗରଙ୍କ ଭଳିକି ଭଳି ରଙ୍ଗ ବେରଙ୍ଗର ଡଙ୍ଗା। ଏହି କାରିଗରମାନେ କଥା କହି ଶୁଣିପାରୁନଥିବା ବେଳେ କେବେ ନିଜକୁ ଦୁର୍ବଳ ନ ଭାବି ଡଙ୍ଗା ତିଆରି କରିବା ସହ ଏହାକୁ ବିକ୍ରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ ଉଦ୍ଧାର ପାଇଁ ବାପା, ମା, ପତ୍ନୀଙ୍କ ଆକୁଳ ଆବେଦନ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ଗୃହ ମନ୍ତ୍ରାଳୟ ସହ ଯୋଗାଯୋଗରେ ଜିଲ୍ଲା ପୋଲିସ ପ୍ରଶାସନ। ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଡ଼ା ଅଞ୍ଚଳର ଆଦର୍ଶ ବେହେରା ବୋଲି ଜଣାପଡ଼ିଛି। ଆଦର୍ଶକୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ ପରେ ପଣବନ୍ଦୀ କରି ରଖିଛି। ଅପହରଣ କରି ନିଆଯିବା ସହିତ ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି ଅପହରଣକାରୀ। ଆଦର୍ଶ ତାଙ୍କର ଏକ ଅଡିଓ ରେକର୍ଡିଂ ପତ୍ନୀଙ୍କ ପାଖକୁ ପଠାଇଥିଲେ। ସେଥିରେ ସେ କହିଛନ୍ତି, ଯଦି ରାଜ୍ୟ କେନ୍ଦ୍ର ସରକାର ଅନୁରୋଧ କରନ୍ତି ତାହେଲେ ଅପହର୍ତ୍ତାମାନେ ମୁକ୍ତ କରିବେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସୁସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ବାପା କ୍ଷେତ୍ରବାସୀ ବେହେରା କହିଛନ୍ତି, ସୁଦାନରେ ଗୃହଯୁଦ୍ଧ ଲାଗି ରହିଥିବା ବେଳେ 8 ଦିନ ହେବ ପୁଅ ସହ ଆଉ ଯୋଗାଯୋଗ ହୋଇପାରିନାହିଁ।
ପୁଅକୁ ଅପହର୍ତ୍ତାଙ୍କ କବଳରୁ ମୁକ୍ତ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ମା ମଧ୍ୟ କୋହଭରା କଣ୍ଠରେ ପୁଅକୁ ମୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। ସେ କହିଛନ୍ତି, ଆମେ ଗୃହ ମନ୍ତ୍ରାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଯୋଗାଯୋଗରେ ରହିଛୁ। ଆଦର୍ଶଙ୍କ ଅପହରଣ ସମ୍ପର୍କରେ ସେମାନଙ୍କ ସହ ଆଲୋଚନା ହୋଇଛି। ମଙ୍ଗଳବାର ଏନେଇ ଅଧିକ ଆଲୋଚନା ହେବ। ସେହିପରି ଭାରତରେ ଅବସ୍ଥାପିତ ସୁଦାନର ରାଷ୍ଟ୍ରଦୂତ ମହମ୍ମଦ ଅବଦାଲା ଅଲି ଏଲ୍ଟୋମ୍ ସୂଚନା ଦେଇଛନ୍ତି ଯେ ଆଦର୍ଶ ମୁକ୍ତି ସମ୍ପର୍କରେ ତାଙ୍କ ଦେଶ ପକ୍ଷରୁ ଭାରତ ବିଦେଶ ମନ୍ତ୍ରାଳୟ ସହିତ ଆଲୋଚନା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ରିମାଣ୍ଡ ଆବେଦନ ଉପରେ ଆଜି ହେବ ଶୁଣାଣି। ଦୁଇ ଅଭିଯୁକ୍ତଙ୍କୁ ହେଫାଜତକୁ ଆଣି ଅଧିକ ଖୋଳତାଡ଼ ପାଇଁ 7 ଦିନିଆ ରିମାଣ୍ଡର ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସୋମବାର crime branch silicon take private ଲିମିଟେଡର ନିର୍ଦ୍ଦେଶକ ସୁରେଶ ନାୟକଙ୍କୁ ଗିରଫ କରିଥିଲା। ନୂଆଦିଲ୍ଲୀର କାଲକାଜିରେ ଥିବା ସିଲିକନ୍ର ଏକ ଗେଷ୍ଟ ହାଉସ୍ରେ ସେ ପଞ୍ଚସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟିକୁ ଲୁଚାଇ ରଖିଥିଲା। ସୁରେଶଙ୍କୁ ଆଇଟିଆଇ ପକ୍ଷରୁ ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ବେଳେ ସେ ବେଆଇନ ଭାବେ ଏହି ଟେଣ୍ଡରକୁ ପଞ୍ଚସଫ୍ଟକୁ ହସ୍ତାନ୍ତର କରିଥିଲେ। ଉଭୟ ଅଭିଯୁକ୍ତଙ୍କୁ ବାନ୍ଧିବା ପରେ କ୍ରାଇମବ୍ରାଞ୍ଚ ସୋମବାର ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଶଙ୍କର ଓ ସୁରେଶଙ୍କୁ ହାଜର କରିଥିଲା। ପରେ ଉଭୟଙ୍କୁ ବ୍ରହ୍ମପୁର ସର୍କଲ ଜେଲକୁ ପଠାଇ ଦିଆଯାଇଛି। ତେବେ ଶଙ୍କର ଓ ଖାସ୍ ସହଯୋଗୀ ଅରବିନ୍ଦ ଦାସଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଏସ୍ଆଇ ପରୀକ୍ଷା ପାଇଁ ଓଡ଼ିଶା ପୋଲିସ ଏବଂ ଆଇଟିଆଇ ଲିମିଟେଡ୍ ମଧ୍ୟରେ ମୂଳ ଟେଣ୍ଡର ଓ ଚୁକ୍ତିନାମାରେ ପ୍ରଶ୍ନପତ୍ର ଫ୍ରେମିଂ, ମୁଦ୍ରଣ ଏବଂ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଆଇଟିଆଇ ଲିମିଟେଡ୍ ଉପରେ ନ୍ୟସ୍ତ କରାଯାଇଥିଲା। ଆଇଟିଆଇ ଏହି କାର୍ଯ୍ୟର କୌଣସି ଅଂଶକୁ ସିଲିକନ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ୍କୁ ଆଉଟସୋର୍ସ କରିବାକୁ ଯୋଜନା କରିଥିଲା। ସିଲିକନ୍ ସମସ୍ତ କାର୍ଯ୍ୟ କରିବା ସମ୍ଭବପର ନ ହେବାରୁ ଆଇଟିଆଇ ପୋଲିସ ମୁଖ୍ୟାଳୟର ଅନୁମତି ଲୋଡ଼ିଥିଲା। ତୃତୀୟ ପକ୍ଷ ଭାବେ ସିଲିକନ୍କୁ ଏହି କାମ ମିଳିବା ପରେ ସେ ଏହି ଟେଣ୍ଡର ଆଉ କାହାକୁ ଦେଇପାରିବ ନାହିଁ ବୋଲି ସର୍ତ୍ତାବଳୀରେ ଉଲ୍ଲେଖ ଥିଲା। କିନ୍ତୁ ସିଲିକନ୍ ଗୋପନୀୟ ଭାବେ ଏହି ଟେଣ୍ଡରର କିଛି ଅଂଶ ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍କୁ ହସ୍ତାନ୍ତର କରିଥିଲା। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରିବେ ବିଭିନ୍ନ ଦଳର ହେଭିୱେଟ୍। ସନ୍ଧ୍ୟା 5ଟା ପରେ ନିର୍ବାଚନ କମିଶନ ଲାଗୁ କରିବେ ଧାରା 126। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଅନୁଷ୍ଠିତ ହେବ ମତଦାନ। 1314 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି। ମତଦାନର ଠିକ୍ 48 ଘଣ୍ଟା ପୂର୍ବରୁ ଆଜି ସନ୍ଧ୍ୟା 5ଟାରୁ ନିର୍ବାଚନ କମିଶନର ଧାରା 126 ଲାଗୁ କରିବେ। ଏହି ବ୍ୟବସ୍ଥାର ମୂଳ ଅର୍ଥ ହେଉଛି ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ଆଉ କୌଣସି ପ୍ରକାର ତୀବ୍ର ପ୍ରଚାରରେ ନିୟୋଜିତ ହୋଇପାରିବେ ନାହିଁ। ଏହାର ଉଦ୍ଦେଶ୍ୟ ହେଉଛି ଏକ ନୀରବତା ଅବଧି ସୁନିଶ୍ଚିତ କରିବା, ଯେଉଁଠାରେ ଭୋଟରମାନେ କୌଣସି ବାହ୍ୟ ଚାପ କିମ୍ବା ଶବ୍ଦ ବିନା ସେମାନଙ୍କର ନିଷ୍ପତ୍ତି ବିଚାର କରିପାରିବେ। ଏହି ସମୟ ମଧ୍ୟରେ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଯାଇଛି। ଦାଦନ ଦୁଃଖର ବିକଳ ଚିତ୍ର। ପାଖରେ ଟଙ୍କା ନାହିଁ ବୋଲି ଭାଇର ମୃତଦେହ ନ ଆଣିପାରି ଖାଲି ହାତରେ ଫେରିଲେ ଭଉଣୀ। ସୁନ୍ଦରଗଡ଼ ବାଲିଶଙ୍କରା ଭୁକନପଡ଼ା ଗାଁରୁ ଆସିଛି ଅଭାବନୀୟ ଖବର। ସେପ୍ଟେମ୍ବର ମାସରେ ଏହି ଅଞ୍ଚଳର 28 ବର୍ଷୀୟ ଯୁବକ ଗୋପୀନାଥ ଧରୁଆ ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲେ। 24 ସେପ୍ଟେମ୍ବରରେ ମୁମ୍ବାଇ ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରୁ କ୍ଷତ ବିକ୍ଷତ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୁମ୍ବାଇ ପୋଲିସ ପକ୍ଷରୁ ଗୋପୀନାଥଙ୍କ ମୃତଦେହକୁ ସଂରକ୍ଷଣ ଗୃହରେ ରଖାଯାଇଥିବା ବେଳେ ଟଙ୍କା ନଥିବାରୁ ଭାଇର ଶବ ଆଣିନପାରି ତିନି ଭଉଣୀ ଫେରିଆସିଛନ୍ତି। ସହକାରୀ ଯନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ରାତିରେ ଛାତ୍ରାବାସରେ ପଶି ନାବାଳକ ଛାତ୍ରଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ମାମଲା। ବାରିପଦା ସଦର ଥାନା ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକ ହରିଶ୍ଚନ୍ଦ୍ରପୁର ସ୍ଥିତ ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ତେବେ ଯନ୍ତ୍ରୀ ଜଣକ ହେଲେ ପ୍ରଶାନ୍ତ କୁମାର ସେନାପତି। ସେ ସାମାଖୁଣ୍ଟା ବ୍ଲକରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ରହିଛନ୍ତି। ଅଭିଯୁକ୍ତ ସହକାରୀ ଯନ୍ତ୍ରୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ। ଭିକ୍ଷା ମାଗିବାକୁ ଆସି ନାବାଳିକାଙ୍କୁ ଅସଦାଚରଣ, ରସିକିଆ ବାବାଙ୍କୁ ପୋଲିସର ଜିମା ଦେଲେ ସ୍ଥାନୀୟ ଅଞ୍ଚଳବାସୀ। କଟକର ମଧୁପଟଣା ଥାନା ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ବାବା ଜଣକ ଘର ବାହାରେ ଛିଡ଼ା ହୋଇ ଭିକ୍ଷା ମାଗିବାରୁ ଘର ମାଲିକ ନାବାଳିକା ଝିଅ ଭିକ୍ଷା ଦେବାକୁ ଆସିଥିଲେ। ଏହାର ସୁଯୋଗ ନେଇ ବାବା ଜଣକ ଉକ୍ତ ନାବାଳିକାକୁ ଅସଦାଚରଣ କରିଥିଲେ। ନାବାଳିକା ଭୟଭୀତ ହୋଇ ପରିବାର ଲୋକଙ୍କୁ ଡାକିବା ଫଳରେ ବାବା ଜଣକ ସେଠାରୁ ଖସି ପଳାଇଥିଲେ। ଖସି ଯାଉଥିବା ବେଳେ ସ୍ଥାନୀୟ ଲୋକେ କାବୁ କରି ନିର୍ଦ୍ଧୁମ ଛେଚା ଦେବା ପରେ ମଧୁପଟଣା ଥାନାକୁ ଯୋଗାଯୋଗ କରିଥିଲେ। ବନ ବିଭାଗର ଅବହେଳାରୁ ଚାଲିଗଲା ଅସୁସ୍ଥ ହାତୀର ଜୀବନ। ବାଲେଶ୍ୱର ରାଇବଣିଆ ବନ ଉପଖଣ୍ଡ ଘଡ଼ଘଡ଼ା ଗାଁ ନିକଟରେ 3 ଦିନ ଧରି ଏକ ଗୋଠଛଡ଼ା ମାଇ ହାତୀ ଅସୁସ୍ଥ ହୋଇ ପଡ଼ି ରହିଥିଲା। ବନ ବିଭାଗ ତାକୁ ଗୁରୁତର ସହ ନ ନେଇ ବିଶେଷଜ୍ଞ ଡାକ୍ତରୀ ଟିମ୍ ବଦଳରେ ସ୍ଥାନୀୟ ଅଞ୍ଚଳର ଡାକ୍ତରଙ୍କୁ ନେଇ ଚିକିତ୍ସା କରିଥିଲେ, ଯାହାଫଳରେ ହାତୀର ମୃତ୍ୟୁ ଘଟିଛି। ବନ ବିଭାଗର ଅବହେଳାକୁ ଏଥିପାଇଁ ଦାୟୀ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ନିଜ ଅପାରଗତା ଲୁଚାଇବାକୁ ହାତୀର ମୃତଦେହକୁ ଜଙ୍ଗଲ ଭିତରେ ନ ପୋତି ମୃତ୍ୟୁ ହୋଇଥିବା ସ୍ଥାନରେ ବନ ବିଭାଗ ପକ୍ଷରୁ ପୋତାଯିବା ଉଦ୍ୟମକୁ ମଧ୍ୟ ଗ୍ରାମବାସୀ ବିରୋଧ କରିଥିଲେ।
ବେଆଇନ ଭାବେ ବାଲି ଚୋରା ଚାଲାଣ ବେଳେ ଧରାପଡ଼ିଲା ହାଇୱା। କାଗଜପତ୍ର ଯାଞ୍ଚ ପରେ ଥାନାରେ ଜିମା ଦେଲେ ତହସିଲଦାର। ବଲାଙ୍ଗୀର ଜିଲ୍ଲାରେ ମାତିଛନ୍ତି ବାଲି ମାଫିଆ। ପ୍ରଶାସନ ନାକ ତଳେ ବେଫିକର ଭାବେ ଏହି ମାଫିଆମାନେ ନଦୀକୁ ତାଡ଼ି ବଡ଼ ବଡ଼ ଟ୍ରକ୍ ସାହାଯ୍ୟରେ ବାହାର ରାଜ୍ୟକୁ ବାଲି ଚାଲାଣ କରୁଛନ୍ତି। ଏଥିନେଇ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ପାଟଣାଗଡ଼ ତହସିଲଦାର ସୋମବାର ବାଲିଘାଟ ଉପରେ ଚଢ଼ାଉ କରି ଏକ ହାଇୱାକୁ ଜବତ କରିବା ସହ କାଗଜପତ୍ର ଯାଞ୍ଚ କରି ଥାନାରେ ଜିମା ଦେଇଛନ୍ତି। ଆସନ୍ତାକାଲିଠୁ ଭାଇଚାରାର ସହ କଟକରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଲୋକାରଣ୍ୟ ହେବ ମହାନଦୀ ପଠାରେ ତଳପଡ଼ିଆ। ଏହା ପୂର୍ବରୁ ସୋମବାର ବାଲିଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ, ପୋଲିସ କମିଶନରଙ୍କ ସହ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ। ପାର୍କିଂଠାରୁ ନେଇ ଭିଡ଼ ନିୟନ୍ତ୍ରଣ, ଦଳାଚକଟା ଭଳି ପରିସ୍ଥିତିକୁ ଏଡ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି।